Friends, good morning, welcome back to my channel. ଆସନ୍ତୁ ଦେଖନ୍ତୁ, ଆପଣ ଏତେ ସାରା ପଇସା ଦେଖିକି ଆପଣ ଭାବୁଥିବେ ନା ଏଠି କ'ଣ ହେଉଛି। ତାହେଲେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ହେଉଛି।
ବିଜନେସମ୍ୟାନ ଅଛନ୍ତି ଆଉ ସେମିତି କାଇଁ ଏକା ସାଙ୍ଗେ କାଟ, ଟିକେ ତ କାଟିବ, ସେ ଫାଡ଼ିଯିବ।
ଚାଲୁ କରିଦେ, ସମସ୍ତେ ଗରମ।
ହଁ, ସତରେ ଫ୍ୟାନ୍ ଚାଲୁ କରିଦେ, ଗରମ ଲାଗୁଛି, ଲାଇଟ୍ ବେଶୀ
ତମେ କେମିତି କାଇଁ କରୁଛ? ଯିଏ ଲକ୍ଷେ ନେବେ ଗୋଟାଟା ଦେଇଦିଅ।
ନାଇଁ, ଗୋଟାଟା ସେମିତି ହବ କି?
ଲକ୍ଷେ ତ କେହି ନେବେନି।
ମୁଁ ଲଉଛି ପରା।
ବୋଉ, ତମେ ଏପଟକୁ ଆସ।
ମୁଁ ଲକ୍ଷେ ଟଙ୍କା ଲଉଛି।
हम तो बोल रहे थे शुरू शुरू में।
ମକେ ଦେଇଦିଅ 60,000।
ନିଅ, କେତେ ନେବ? ମୋର ତ 50 ନେବାର ଅଛି, ବାକି ଯେ କିଏ କାର୍ଡ ଭାଗ।
ମୋର 60।
ରମା, ତମେ ଏପଟକୁ ଆସ।
अगर लक्षे अगर
50 ନାହିଁ। 50।
ଗୋଟେ 50 ଟଙ୍କାଟା 5000।
କି ଭାଗ ହବ?
ଦିଟା 20 ଟଙ୍କା।
ଦିଟା 20 ଟଙ୍କା।
ଦିଟା କଣ 200 ଟଙ୍କା ଦିଟା।
ତମେ କରିଦଉନ, ସେ ଠିଆ ହେଇକି ମାମୁଁ।
ମକେ ଏଇଟା ଦେବ।
ଇଏ ହେଲା 40।
ସମସ୍ତେ ନେବା ଗୋଟେ ଗୋଟେ।
ନାଇଁ, କାଇଁ ଏଇଟା ଦେବ 200 ଟା। ନା, ମିକ୍ସ करके देंगे बोल।
ଏଇ ନେ। मिक्स करके सबको दे दो एक एक।
40, 10, 50।
ये भाड़ा सुता रखा है।
ସାଇନ୍ ମାରି ମାରି ଦିଅ ସବୁ।
ଦିଅ ଦିଅ, ପଇସା ଲେବ ଯେ ମାରବ ନା।
ନାଇଁ, ଏଇ ଯୋଉ ଏଇ ନକଟା ସାଇନ୍ ମରା ହେଇନି ନା।
ये बोल रहे देवर कहाँ बैंक गए हैं, देवर आने से बताएंगे। अरे ये नहीं बोले कि सरप्राइज देंगे। हम लोग क्या जरूरी है भाई मीटिंग के?
होली का गिफ्ट दे रहे हैं।
हाँ।
हाँ, तो इससे बड़ा गिफ्ट कहाँ मिलेगा?
देखिए, भूल हो गया है ना, तो साइन होगा।
ये 50 2.5 ଲକ୍ଷ, 2.5 ଲକ୍ଷ ଏଇଠି ହେଇଗଲା।
ନାଇଁ, 50,000 50,000 କରିଦଉନ।
ହେଲା କି ଏଇଟା 50?
नहीं, हम थोड़ा डाउट में देखिए, बैंक ने मना किया ना।
ଇଏ 50 ହେଲା, ଏଇଠି 50 କରିବି।
ଏଇଟା 50 କରୁନ। ଫୋନଟା ଉଠାଉ। ଏଇଟା କେତେ କେତେ ଅଛି କି? 10।
10ଟା ଦେଲେ, 10ଟା ଦେଲେ 50।
10ଟା।
ହଁ, ବୋଲ।
इतना देख के हम लोग को लग रहा है कि
ଠିକ ଠିକ ହେଲା।
पाँच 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 सौ है।
10, ହଁ।
ये वाला खुल गया है।
ସେଇଟା କେତେ? 5।
उसको एक साइड रख दीजिए।
खुल गया है ये।
5 ଦିଅ, ସେଇଟା ଦିଅ। ଆପଣମାନେ ଭାବୁଥିବେ ଏ ପଇସା ଗୁଡ଼ାକ କେଉଁଠୁ ଆସିଲା। ଏ ପଇସା ଗୁଡ଼ାକ ଆମର ଗ୍ରୁପରୁ ଆସିଛି। ଗ୍ରୁପରୁ ବ୍ୟାଙ୍କରୁ ଲୋନ୍ ଆସିଛି ଗ୍ରୁପ ତରଫରୁ। ଗ୍ରୁପରେ ସବୁ ମିଶିକିରି ଭାଗ ବାଣ୍ଟିକିରି ନେଉଛୁ ପଇସା। ଆମର 4 ଲକ୍ଷ ଆସିଛି। 4 ଲକ୍ଷରୁ 8 ଜଣ ଆମେ ଭାଗ ବାଣ୍ଟିକି ନେଉଛୁ ଏ ପଇସା।
ମୋ ଜନ୍ମ ସେମିତି ହେଇଛି।
ସେଥିପାଇଁ ସେ ସେତି ବକୁଛି, ଆମର ରାଶି ଅଛି।
मेरा राशि है, राशि फल है मेरा। कभी बोले हैं? बिना राशि का जन्म हुए है ना।
तुम्हारा क्या है राशि?
सबका बिना राशि, ना, सबका बिना राशि में जन्म हुआ।
କନ୍ୟା ରାଶି।
ସେଇ ରାଶିରେ ନନାକେ ବାହାର କରା କରିବେ, ତାଙ୍କର କି ଅଛି ସେଇ ରାଶି।
ଏଇ କନ୍ୟା ରାଶି।
ଏ ରାଶି କଣ?
ମେସେଜ କରିଦେ କି ଛୋଟ ଛୋଟ ବ୍ୟାଗ ଲେଖା
अबे ये दे दे।
अरे साला, इसको भी बैग।
ବ୍ୟାଗ ଆଣିବ ବୋଲି କହିଲେ।
पॉलिथीन दे दे एक एक।
अरे एक तो बोरा दे दे, चावल बोरा।
100 ଟଙ୍କିଆ ନବ କି? 100 ଟଙ୍କିଆ।
ଏ ଭାଇ ମୋକେ ସାନେ ଭଣଟା।
100 ଟଙ୍କିଆ ନବ ପୁରୁଣା ନୋଟ ଅଛି।
ପଇସା
100 ଟଙ୍କିଆ ନବ।
मिक्स कर लेते हैं।
ଯଦି 100 ଟଙ୍କିଆ ନବ।
ତମର ଫଟୋ କୁଆଡେ ଗଲା?
ପଇସା ପଇସାଟା ଉଠାଉଛ, କାହାକେ ଭେଜିବ ବୋଲି ଉଠାଉଛ?
ତମର ଫଟୋ କୁଆଡେ ଗଲା? ଲଗାତେ ନେଇ।
ରିସ୍କ ନାଇଁ।
चोर चोर के चोर के चोर।
ନାଇଁ।
चोर के भेजवा, ତା ସାଙ୍ଗରେ ହାତ ଅଛି ବାର ଦେବ।
ଆରେ ମୋର ନାଁରେ।
ଏ ନାନୀ, ଆମେ କଥା କହୁଛୁ, ସେଇଟା ସବୁ।
ଲାଖ ଲାଖ नहीं होगा।
ନାଇଁ।
ସେ ଦେଖୁଛନ୍ ତୁଳା ରାଶି ବାଲା ଲୋକ।
ନାଇଁ, ଖାଲି ନାଇଁ।
ନାଇଁ ତ ସାରା ସବୁ ହଲ୍ଲା କରୁଛନ୍ତି। ସବୁ।
ସବୁ ତୁଳା ରାଶି ବାଲା କେ ଦେଖୁଛନ୍, ଦେଖ ମ୍ୟାନେଜର।
ହଁ, ଦେଖନ୍ତୁ କଣ ଦେଖିବେ ଆମେ।
ଆଚ୍ଛା, ତୁମେ ପଇସାଟା ଫଟୋଟା ଉଠେଇ ଦଉଛ, ତୁମର ଜୀବନରେ ରିସ୍କ ନାଇଁ?
ନାଇଁ।
ନନା ଏକଲା
ନାଇଁ, ଇଏ 50,000 କି ରିସ୍କ ଅଛି?
4 ଲାଖ ଟଙ୍କା ଅଛି, 50 ନାଇଁ।
ମୁଁ ତ 50 ହିଁ ନେବି ନା, ପୁରା ଥୋଡି ତାକୁ ନଉଛି।
ତ ଫଟୋଟା ଆସୁଛି ନା 4 ଲାଖ ଟଙ୍କା?
କିଛି ନାଇଁ, ଥୋଡି ରିଲ୍ସରେ ଛାଡୁଛି।
ଛାଡ଼ିଲେ ବି ଏଇଟା ଏକ ଘର।
ପଇସାଟା ଦେଖିବ ନିୟତଟା ବଦଳି
कोई ले रहा है।
ନାଇଁ।
चलो, खींच लेते हैं, खींचिए।
ଏଇଠି ରଖିଦିଅ, ଏଇଠି ରଖିଦିଅ।
किसका खींचेंगे?
ଏଇଠି ରଖିଦିଅ।
सबका खींच लिया, अब पकड़ो तो खींच लेंगे अपने।
ତମେ କଣ 50 ଟଙ୍କା ବାଲା ନବ?
ପାଁଶହ ସୁଧୁ 50 ଟଙ୍କା ଜମା ହଉଛି।
ତମେ କଣ ନବ?
ମତେ ସେଇ ବାଲା କମ ଗଣତି ବାଲା।
ଏଇଟା ନବ?
50 50 ସୁଧୁ 50। ଏ ସାଇନ୍ ମାର।
ମୋର ବି ଏଇଟା ଦେ।
ये बाबा, ये भी
खुल गया, रुकिए।
50 50।
200।
खाली ऐसे हाथ।
ହଁ।
ଏମିତି ଫଟୋ ଖିଚେଇବ କି? ନାଇଁ, ଏମିତି କର, ସବକାରି ପାଖରେ ରଖ ଆଉ ଗୋଟେ ହିଁ ଫଟୋ ଖିଚାଅ, ଏଇ ଜଣେ ଜଣେ ଖିଚେଇବ।
ସେଇ ମାନସୀ ଖିଚେଇଦବ।
ମୁଁ ସିଆଡ଼ୁ ଭିଡ଼ିଓ ହେଇଗଲାଣି।
ନହେଲେ ଜଗାଙ୍କୁ କହିବି।
ଆକୁ ରହିଲା ଏଇ।
ନାନୀ କେ ଦିଅ, ଏଠେ ବସିଛନ୍।
ତାଙ୍କେ ଦେଇ।
ସେ ନେବେନି।
ଏଟା 50।
ହଁ।
ଏଟା କିଏ ଲଉଛନ୍?
କାନ୍ଦୁଛି ଲୋ କମେଇ।
इसी में ना मारना है।
ଆଉ ଏ ବୋଉ ନାଇଁ ଲଉଛନ୍ ନା?
ହୁଁ।
तो इसमें नहीं, वो जब दे रहे थे इसमें 60 कर दो।
ସେମିତି ବି ଦିଅ କିଛି।
नहीं, ये वाला नहीं।
नहीं, जब वो नहीं तो इसमें 60 कर दो।
कौन नहीं लेगा? वो तो नहीं लेगा, पहले से बोला है वो।
वो अभी हो गया, कितना हो गया पैसा?
नहीं लेगा। ये हमारा टूना का, ये मेरा, ये हमारा बड़ा।
ଦିଅ ବଟ ଆସ ତୁମେ ଏଠିକି ଆସ।
वो कितना? 50।
ତ ତୁମର ତାଙ୍କର ବଦଳେ ଉଠେଇ ଦେଇଥାଅ ନା।
तो आपका तो छोटी वाली नहीं है।
नहीं है, इसका पास में ट्रांसफर कर दो।
अकाउंट में।
ଏଇ ବୋଉ।
वो क्या करेगी इतना पैसा लेके अभी?
लियो।
ସିଏ କଣ କରିବ?
ସିଏ କଣ କରିବ ମୁଁ କେମିତି ଜାଣିଲି? ତାର ଦରକାର ଅଛି, ସିଏ ନେଲା।
କହିଲା ନା ବୋଉ।
ହଁ।
କିଏ?
ସେଇ ସାନ।
ये है ना।
ତାପରେ ବିଜନେସ୍ ପାଇଁ ସେ ପଇସା 50,000 ନେବ।
ଆରେ ପଇସା କାହେ ଦରକାର ନାହିଁ ହଉଛି।
ଆଉ ପଇସା ଦରକାର
ନା, ନା, ବସୁଛି ଏଡେ ସଂସାର ବସୁଛି ତମେ।
ମୁଁ ଦେଇଦେବି, ମୁଁ ଜଣେ କହିଛି ମାଗି।
ନାନୀ କେ ଦେଲ ନା?
ନାନୀ ନେବେନି, ତାଙ୍କର
भंडार खुला है।
ଆଚ୍ଛା, ଏ ଶୁଣ, ଏଟା ସରିଲେ।
एक ही जगह है दीदी। एक ही जगह है ना।
ତାହେଲେ ତ ଫଟୋ ଉଠେଇଲେ ନା କଣ?
ମୁଁ ଉଠେଇବି।
ଦିଅ ମୋବାଇଲ ଦିଅ।
ଏ ଫଟୋ ଉଠେଇ ସାର, ସେଇ ମାର ପଇସାଟା ହଁ, ହିସାବ କରିଦେବା ଯେତେବେଳେ ବସିଛନ୍ତି।
ଉଠେଇଲା ତମେ ମୋବାଇଲ ରଖ, ପଇସା ଯାକ ରଖ ସବୁ।
ପଇସା ଏଇଠି ଅଛି ଆମର, ସମସ୍ତେ ନିଜ ନିଜ ପାଖରେ।
ଭିଡିଓ ଭିଡିଓ କରିଦଉଛି।
ନାନୀ ଗୋଟେ ନେଇଗଲେ ଭିତରେ।
କଣଟା?
ଏ ଭିଡିଓ।
ହଁ, ମୁଁ ନେଇଗଲି ଗୋଟେ, ମୋର କାଟିଦବ।
କଣ କହୁଛ? ଭିଡିଓ କରିଦେଲି।
ନାନୀ ନେଲେ ଗୋଟେ ଶାଢୀ ଭିତରେ।
ଏ ଆଇସ୍କ୍ରିମ ଖାଇବ କି? ଆଇସ୍କ୍ରିମ କୁଲଫି ବାଲା।
ନାଇଁ ବାବୁ, ଆଉ ଗ୍ରୁପରେ ପଇସା ନାହିଁ।
ହଁ, ନେଇ ଆସ, ନେଇ ଆସ।
ଦିଅ।
ରିଆର ମା ଦେବେ, ଦେ।
ହଁ, ଏଇ ଦେଖ, ତୁମର ପଇସା ହାତ ଲଗାଇବିନି, ମୋର ଅଲଗା ଅଛି ଟଙ୍କା।
ଆମର ବି ସେଠି ଭୁଲ ଠିଆ ଥିଲେ ଦେଖ।
सौरभ तो मैं ऐसे उठा लेने से क्या होगा? उठा लीजिए।
सब कोई साथ में रहेंगे तभी ना। जगह के डाको खींची दमे, तुम्हें भी रखी।
ହୁଁ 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 ଭିଡିଓ କରିଦଉନୁ, ଭିଡିଓ କରିଦଉନୁ।
जगह के डाको।
ଭିଡିଓ କରିଦଉଛି ନା, ତମେ ରଖୁନ ପଇସା ଯାକ କାଇଁ ଧରୁଛ?
ପଇସା ରଖ।
ये तो बोले हमको कि जरा
नहीं बोला, पकड़ लेने से ठीक रहेगा।
हम पकड़ लिए।
हाथ पकड़, हाथ डालो, हाथ डालो।
हाँ, नहीं, सबको अपना अपना पकड़ के देगा ना।
3, 4, 5, 6।
ତୋର ଆସୁଛି, ଓଲଟେଇ ଦେ। ଆମର ଆସୁନି, ଆମର ତୋର ହେଲା ତ ମୁଁ ତୋର କରିଦେବି, ଦେ।
ମୁଁ ଓଲଟେଇଲି ପରା।
ତୋର, ହଁ, ତୋ ପଇସାଟା ତ ଆସିଲା ନା।
8 ଜଣ 4 ଲକ୍ଷ ଆଉ କଣ?
आदमी गिनती कर रहे हैं, पैसा गिनती कर रहे हैं सब।
पहले से ही 11 आदमी है।
10 है, माँ तो आज हटने वाले हैं। ये खत्म होने से हिसाब कर देंगे माँ का।
तो माँ का पैसा नहीं देंगे ना?
ना, वो काट
ना, अभी काटेंगे।
ସେ ଯେତିକି ତାଙ୍କର
तो उसका हिसाब किस दिन से
ହିସାବ କରିବା ପାଇଁ ଟାଇମ୍ ଲାଗିବ।
ହଁ।
पकड़ाएगा।
ହଁ, କରିବା ଆଉ କି କାମ ତ ନାହିଁ କିଛି, କରିଦିଅ।
ହିସାବ କରିବା ପାଇଁ
ना, बैठेंगे ना आधा घंटा।
आधा घंटा में हो जाएगा?
हो जाएगा।
नहीं हो पाएगा।
अच्छा, एक घंटा लगेगा। क्या करेंगे घर जाकर बोलिए?
क्या करेंगे?
कुछ नहीं है काम, हिसाब कर देंगे।
नहीं तो संडे के दिन आ जाते हैं, नहीं तो।
ना, अरे नहीं ना।
इतना जल्दी आप बताइए, इतना जल्दी हो जाएगा हिसाब?
नहीं, थोड़ा टाइम तो लगेगा।
टाइम लगेगा, एक घंटा बोलने से थोड़ी होगा।
हाँ, एक घंटा पे हो जाएगा, मगर एक घंटा चाहिए ना। अभी सबके पास एक घंटा है कि नहीं?
अरे हो जाएगा, कहीं नहीं होगा ये।
तो देखो, इन्हीं से पूछिए, हो जाएगा।
नहीं, पहले से हिसाब करिए ना, अगले महीने का।
अरे हाँ, हिसाब है।
हाँ, तो चलिए।
सुनिए तो, पहले अगले महीने का पहले वाला हिसाब है ना, अभी इसी महीने का जोड़ना है और
अरे। सब है।
ତୁମେ ଯା ଚା ବସେଇ ଦଉ।
तो चलिए।
नहीं, चाटी नहीं।
हमको कोई ये नहीं है।
हाँ।
ଏ ଜଗା କେତେ କୁଲଫି ଆନତେ।
सही रहेगा।
ଆରେ ଶୁଣ, ସେ ଆର ମାସର ହିସାବ ଯୋଉ ଆ ପୂର୍ବ ବେଳର ହିସାବଟା ରଖିଛେ ନା, କେତେ ପଇସା ଥିଲା, ତ ଏ ମାସର ପୁଣି ଯୋଡା ହବ। ଏ ମାସର ସମସ୍ତଙ୍କର ସୁଧ ଆଉ ପଇସାଟା ଯୋଡା ହବ।
ହଁ, ହେଇଯିବ। ଆଗେ ସେନେ ହିସାବ କରିଦେ, ସବେ ଶାନ୍ତିରେ ବସିଯିବେ।
ସେଟା plus କରିଦବ। ସମସ୍ତେ ସାଇନ୍ ମାରିଦିଅ ସମସ୍ତେ।
ହେଇଗଲାନି।
କାହାର ଏଇ ଯୋଉ ଅବିଲତାର ସେ।
ଏଇ ବାଲା ଗୌରୀ ପ୍ରଧାନ କି?
ଆଚ୍ଛା, ତ
ଇଆଡ଼େ କୁଆଡ଼େ?
ତ କ୍ରସ୍ ମାରିଦବା ଏମିତି।
ଆଉ କ୍ରସ୍ ମାରିବ। ଆର ମାସଠୁ ଆଉ ଲେଖିବାନି ତାଙ୍କ ନାଁ।
ଏଇ ମାସରେ ଦେଇ ଦେଇଛି।
ଏଇ ମାସଟା ତମର କାଉଣ୍ଟିଂ ହେଇଯିବ, ଆର ମାସଠୁ ଲେଖିବାନି ଆଉ।
ଇଏ 40।
ଆମର କେତେ ଗ୍ରୁପ ଜମା ସେଇଟା କହିଲେ ତ ବାହାରି ଯିବ ପଇସାଟା।
ଇଏ 20 20।
ତାପରେ ଏଇ ମୋବାଇଲରେ ଇଏ କରିଦବ, ବାହାରି
40, ଇଏ 10। 11,000।
ଇଆଡ଼େ କୁଆଡ଼େ ରେ? ଭିତରେ ମନ ଡାକିଲା ଆଉ ଆଇବନି।
ନା, सबका एक्सपीरियंस।
5-5 साल के 50-50 तो सब कोई के।
ଆମର 5 ବର୍ଷର ଥିଲା 49,484 ହେଲା। ଆର ମାସକୁ ମାନେ ଫେବୃଆରୀ ମାସକୁ।
ନାଇଁ ଆସ, ନାଇଁ ଆସ, ନାଇଁ ଆସ। ସବୁ ଲୋକ ପାଇଁ, ଛୁଆ ପିଲା ବି ସବୁ।
ना ना, ए मेरे लिए नहीं बोले।
अच्छा नहीं लग रहा था।
अच्छा नहीं लगता है। अच्छा, मंगा दिए फिर तो बच्चा लोग को दे।
अरे, जो जो खाता है वो सबको तो दो।
सौरभ कुमार को दे दीजिए। हाँ, सौरभ कुमार को दे दीजिए उनको।
हम
नहीं तो और ये करेंगे।
दे दे दे, ଛୁଆ ପିଲା
करवा लेंगे।
ନିଅ।
ସେ ଛୁଆର ମା ଖାଇବନି ସେ।
ହେଲା, ଛୁଆ ପିଲା ସବୁ
ତୁମେ ନିଅ ନା।
ରୁହ, ତମେ ଆଉ କାଇଁ ଦଉଛ?
ଲିଅ, ଧର। ତୁମେ ନିଅ ନା।
ନା, ସେ ମିଠା ମାଗୁଛି ନା।
ନେ ନେ ମାନ।
ହଁ, ଗାଡ଼ି ଆଣିଲା ନା 16 ଚକା।
ନଉନୁ ଖାଇଏ। ଚାଲ ମାନେ ଚାଲ।
गिरेगा, गिरेगा माँ।
ନେ ରେ ସୋନୁ ଭାଇ।
ଏ ନାନୀ, ଖାଅ, ଓଟା ପୋଡ଼ି ଦଉଛି, ଖାଅ।
ওই তো କେକ୍ ଖାଇବ ତୁ।
ନିଅ, ତମେ ଧର।
ଏ ବାବା, ସବୁ ଆଣ।
ଆଉ ଦିଟା ଆଣ ଭାରି, ଦିଟା ଆଣ ହେଇଠି। ସୋନୁ ଗୋଟେ ଆଇଲେନି ତ ବାହାରକୁ।
ଫେନ୍ ଗାମିତି ବାହାରେ।
ଆରେ ଖାଇଏ ରେ।
खाइए रे।
ମନ ତୁ କାଇଁ ଏମିତି ହଉଛୁ ରେ?
इतना टेस्ट नहीं है जैसा लगना।
छोटा था, बड़ा हो गया तो इसलिए नहीं देता।
ଏଇଟା ବନି ଛୁଆର ବର୍ଥଡେ ତିନି ଥର ଦେଇଥିଲା ଛୁଆଟା। ବାବୁ ନା ବସରେ ଆସିଥିଲା, ସେ ଚୁପଚାପ ବସିଥିଲା, ତାକୁ ଖାଇତେ ଦେଇଦେଲୁ ନା ଶୋଇଲା। ତାର ଆଉ ଆସିବାର ଇଏ ନା ପେସେନ୍ସ ରହିଲା ନାହିଁ।
ବୋଲେ ପ୍ରଶାନ୍ତ ଡାକିଲା, ଆରମାନଙ୍କୁ ଡାକିଲା, ଆଉ ସୌରଭକୁ ଡାକିଲି, ତିନି ଲୋକ ବଡ଼ ବଡ଼ ପିଲା ହେଲେ ସଜେଇବେ। ବୋଲେ ଆଉ ପ୍ରଶାନ୍ତ
नहीं, शशिकांत रहने से वो सजाएगा, वही इसका नहीं है। उसका वो सब उसका मन नहीं रहता है।
ବାବୁ କେ ତ ଏଇ ଯାଇକି
शशिकांत रहने से वो आ जाता है।
ଯାଉଛୁ ସାଙ୍ଗ ଦରକାର।
ହଁ, ସେ ବାବୁ ସାଙ୍ଗେ ବହୁତ ସାଙ୍ଗି হয়।
ମନ।
ନା ଲୋ, ଏକା ସାଙ୍ଗେ କ୍ରିକେଟ ଖେଳେ ଯେ ସାଙ୍ଗ
दुकान
ତୋ ଭିଡିଓଟା ଉଠା କରେ।
ଟ୍ୟୁସନ ବି ପଢଉଥିଲେ।
ଟ୍ୟୁସନ ପଢୁଥିଲେ, କ୍ରିକେଟ ଖେଳୁଥିଲେ, ଏବେ ସେ ହଷ୍ଟେଲ ଗଲେ ଆସିଲେ ଖେଳିବାକୁ ଡାକିଲେ ସତ୍ସଙ୍ଗ।
ନାଇଁ।
36,975, 5 साल का आपको इंटरेस्ट जो जो भी जितना भी दिया है, वो टोटल 5 साल का इंटरेस्ट आया है आपका 36,975। तो उसमें आपका टोटल हो गया वो 1,68,975। तो उसमें से फिर 50,000 यहाँ पर जोड़ा गया है, जो कि बैंक में आपको याद होगा 50,000 बैंक से आया था। फिर जो पन्ना लिया है, पन्ना लिया है ना, तो पन्ना लिया है, उसमें से 50,000 आया था बैंक लोन, जो कि बैंक लोन अभी तक आपका पास है। वो पैसा 50,000 अभी तक है। ये 50,000 तो अभी तक आपका पास ही है। जब खाता हिसाब किया जाएगा, उसमें 50,000 एक्स्ट्रा निकलेगा, ठीक है? तो 50,000 अगर मिलाया जाता है।
जब पैसा सब डिपॉजिट हो जाएगा 2 लाख बाहर।
सुनो, सुनो।
इसके बाद
ତ ଟୋଟାଲ ହେଲା 50,000 ଯଦି ମିଶା ହଉଛି, ତ ତମର ଟୋଟାଲ ହେଲା 2,18,975 ଟୋଟାଲ, ମାନେ 50,000 ମିଶେଇକିରି। ତ ସେଇଠି ଆମର ବ୍ୟାଙ୍କ ଆମକୁ ଦେଇଥିଲା, ଯେତେବେଳେ ଆମର ଗ୍ରୁପ ଖୋଲା ହେଇଥିଲା, ସେତେବେଳେ ବ୍ୟାଙ୍କ ଦେଇଥିଲା 15,000।
हिंदी ରେ କହ।
हाँ, वो 3,000
वो सब समझ रहा है। जब बैंक हम लोग का ग्रुप खोला गया था, कलेक्टर का तरफ से मिला था 15,000 रुपया, ठीक है? तो वो टोटल आपका बन गया 2,33,975। उसमें से फिर आपका कोरोना का टाइम में 3,000 दिया था बैंक, तो वो टोटल बन गया आपका 2,36,975। आपका मार्केट में मतलब आप सब जो लिए हैं पैसा, सब जितना पैसा लिए हैं, वो अगर पैसा उसमें से आप जितना पैसा लिया गया, वो पैसा हिसाब किया गया तो आप 2,05,000 लिया है। तो 2,05,000 मार्केट में है बाहर में।
अभी है
तो 2,05,000 अगर माइनस किया जाता है, तो उसमें से आपका टोटल अमाउंट और बचता है 31,975, ठीक है? तो आपका खाता में उस समय था 81,400। जब 31,000 रहना चाहिए था, तब आपका खाता में था 81,459। उस समय आपका खाता में था।
जबकि 81,900 से माइनस किया गया तो आपका बचा 49,000, 49,484 आपका अकाउंट में बचा।
ଯୋଉ 31,000 Minus କଲ କଣ?
Extra। 31,000 आपके खाता पर रहना चाहिए था।
ହଁ, ଯୋଉ 80,000 ଅଛି, 81,000 ଅଛି, ସେଟା କଣ ମାଇନସ କରିକି 49,000 ହେଲା କହୁଛ?
जो तो 81,000 आपके खाता में था, लेकिन रहना चाहिए था 31,975।
ହଁ, ବୁଝିପାରିଲି। ତାପରେ କୁହ।
तो उसमें से आपका 31,000 माइनस किया गया। जब 31,000 जो बचा था, बचा रहना चाहिए था, उसको 81,000 से माइनस किया गया। 81,000 से माइनस करेंगे तब तो रेस्ट अमाउंट कितना बचा वो पता चलेगा। तो आपका अकाउंट में रेस्ट अमाउंट बचा 49,400।
ନା, ଶୁଣ, ମୋ କହିବା କଥା, ଆମ ଆକାଉଣ୍ଟରେ ଅଲରେଡି 81,000 ଟଙ୍କା ଥିଲା ନା?
ଥିଲା।
ସେ ତ ସେ ପଇସାରୁ ମାଇନସ କାହିଁକି କଲ?
ଏ ତେରିକେ ତମେ ଫେର ମୂଳକୁ ଆସୁଛ ତମର।
ମୂଳରୁ ଯୋଉ କହୁଛ 50,000 ଟଙ୍କା ଯୋଉ ପ୍ଲସ୍ ଅଛି ବୋଲି କହୁଛ, ସେ 50,000 ଟଙ୍କା ଆମର ତ ପ୍ଲସ୍, ଆମେ ପଛରେ ହିସାବ କରି ଆମେ ହ୍ୟାଣ୍ଡ ଓଭର କରିଥାନ୍ତୁ।
ମୁଁ କହୁଛି, ସେ ଜାଗାକୁ ଆସୁଛି, ତମେ ବ୍ୟସ୍ତ କାହିଁ ହଉଛ? ତମ ଆକାଉଣ୍ଟରେ ଟୋଟାଲ ବଞ୍ଚିବା କଥା ହଉଛି 31,900।
ବୁଝିପାରୁଛି, ଆମର ବୁଝିପାରୁଛି, କିନ୍ତୁ ସେଟା ପ୍ଲସ୍ ହେଇକି ଅଧିକ ଅଛି। ଯଦି
ଅଧିକ ଅଛି, କଣ ଅଛି? ଯୋଉ ବାଇ ମିଷ୍ଟେକରେ ପଡିଛି ଯୋଉ ସେଇ ତମ ଲୋନ ପଡିବା କଥା।
ଲୋନ ପଇସାଟା।
ଗୋଟେ 50,000 ଆଉ ଗୋଟେ ବାଇ ମିଷ୍ଟେକ୍ ଯୋଉ ପଡିଛି।
ଆଉ ଗୋଟେ ବାଇ ମିଷ୍ଟେକ୍ କଣ? ସେଇ ବା 50,000 କହୁଛ ତ, 50,000, ସେ ତ 45,000 ଦେଇଛି, 5,000 ଦେଇନି।
କିଏ?
ଇଏ ଏଇ ନେଇଥିଲା ନା।
ତା କଥା ଆଡେ କାଇଁ ଗଲନି ଆଉ?
ଲୋନ ଟା ସେ ନେଇଥିଲା 50,000।
ଲୋନ ଟା ନେଲେ ସେ
ଲୋନ ସାଙ୍ଗରେ କୌଣସି ଲୋନ କୌଣସି ଜାଗାରେ ଏଠି
ଆମର ସବୁ ଟୋଟାଲ ମିଶେଇକିରି 2,05,000 ଯୋଉ ବାହାରେ ପଡିଛି, ତା ଟଙ୍କାଟାକୁ ବି ମିଶା ହେଇଛି ସେଇଟାରେ।
ହଁ, ତା ଟଙ୍କାରେ ମିଶା ହେଇଛି ନା।
ସବୁ ଏଇଠି ହିସାବ ହେଇଛି, ଟୋଟାଲ ହିସାବ କରିକି ତମକୁ ଏଇଠି ହିସାବଟା କହୁଛି।
ଟୋଟାଲ ମୁଁ ବୁଝୁଛି ଯେ ଆମ ଆକାଉଣ୍ଟରେ ଯୋଉ 81,000 ଟଙ୍କା ଥିଲା ବୋଲି କହୁଛୁ, ବ୍ୟାଙ୍କ ଖାତା କାଇଁ?
ସେ ବ୍ୟାଙ୍କ ଖାତା ପରା ଏଇଠି।
ଏଇଟା ତିନିଟା ବ୍ୟାଙ୍କ ଖାତା ଥିବ।
ତିନିଟା ଲୋନ ର ଖାତା ଅଲଗା।
ଏଇଟା ମତେ ଏଇଟା ଭୁଲ ହେଇଛି।
ଏଇଟା ଦେଖ, 81,459 ଟଙ୍କା ଯୋଉ ଆମ ପଇସା ଥିଲା କୋଉ ମାସରେ ନା ଫେବୃଆରୀ ମାସରେ। ଫେବୃଆରୀ ମାସରେ ଆମର ଥିଲା 81,459 ଟଙ୍କା ଫେବୃଆରୀ ମାସରେ ଥିଲା, ବୁଝିଲ ନା ନାଇଁ? ତାପରେ ସେ କାଟିଦେଲା କେତେ? 23,000 ଟଙ୍କା। କଣ କାଟିଛ?
ଆଁ?
23,000 ଟଙ୍କା।
ଆରେ ସେଇଟା ତ ଡିପୋଜିଟ୍ ହେଲା ତମକୁ କଣ କାଟିଛ?
ଓ, ଏଇଟା ଡିପୋଜିଟ୍ ହେଲା।
ହଁ।
ଡିପୋଜିଟ୍ ହେଲା ପରେ ପୁଣି 58 ଶୁଣ, ଏଠି 58,459 ଟଙ୍କା ଏଇଟା ହେଇଛି, ଏପଟେ କଟି ଯାଇକି ଏଇଟା କଟିକିରି ଏଇଟା ହେଇଛି।
ତ ମୁଁ କଣ କହୁଛି ତମେ ବୁଝିପାରୁନ କି?
ତାପରେ ପୁଣି 40,482 ଟଙ୍କା ତମେ ଉଠେଇଲ ପୁଣି ଆର ମାସରେ। ଏବେ ଅଛି 17,977 ଟଙ୍କା।
ଯାହା ଥିବ।
ଆଚ୍ଛା, ଠିକ ଅଛି। ଏତିକି ଟଙ୍କାକୁ ବର୍ତ୍ତମାନ ଏ ମାସର ପ୍ଲସ୍ କରିଦବ। ହେଲା, ଏ ମାସ ପ୍ଲସ୍ କରିଦେଇକି ହଁ, ବୁଝିଲି।
ସେ ତମେ ଏଇଟା ବୁଝିଲେ ନା ବୁଝିପାରିଲନି? ତମେ ତ ବୁଝିପାରୁନ, ଏମାନେ କଣ ବୁଝିବେ?
ଆରେ ବୁଝିଲି।
କଣଟା ବୁଝିଲ ମତେ ବୁଢା ବୁଝାଅ ତ, ଓଡିଆରେ ବୁଝାଅ ଏଇଠି ମତେ, କଣଟା ବୁଝିଲ ତମେ?
ତମେ ବୁଝିବ ଗଲ ସେଟା।
ତ ମୋ ମୁଣ୍ଡ ଖରାପ କରେନି, ତମେ ମତେ ବୁଝାଅ ତ ଫାଷ୍ଟ କଣଟା ତମେ ବୁଝିଲ।
ମୁଁ ବୁଝିଲି ଯେ ତମେ ପ୍ଲସ୍ ତମର ଯୋଉ ଲୋନ ପଇସାଟା ତମେ ବାଉଳାରେ କହୁଥିଲ ଏପଟେ ଡିପୋଜିଟ୍ କରିଦେଇଥିଲ, ତାକୁ ମାଇନସ୍ କରିଦେଇଥିଲ।
ହେଲା, ଏଇଟା ବୁଝିଲ?
ହଁ।
ହଁ, ଆଇଲ ଜିରୋରୁ ବୁଝିଲ ଜିରୋରୁ।
ତମେ ମାଇନସ୍ କରିଦବା କହିଲ ସେ।
କଣ ମାଇନସ୍ କରିବା କଥା କହିଲି? ମୁଁ ତ ଏପର୍ଯ୍ୟନ୍ତ ମାଇନସ୍ କରିବା କଥା ଉଠେଇନି।
ଆରେ ଲୋନ ଆଉ ଏ ଯୋଉ 31, ଏଇଟା ଯୋଉ ଉଠେଇଛ, ଏପଟେ ଯୋଉ ଲେଖିଛି 23,000 ଟଙ୍କା, ଏଇଟା ପୁରା କହିଲ ତମେ ବାଉଳ ତମେ ଆର ମାସରେ କହିଲନି।
ଶୁଣ, ବାଉଳା ବାଉଳା କଥା ମୁଁ ଏପର୍ଯ୍ୟନ୍ତ ମୁଁ କଣ କହୁଛି ସେଇଟା ଆଗେ ଶୁଣ। ତମର ଆକାଉଣ୍ଟରେ ଫାଷ୍ଟ ଭଲିକି ଶୁଣ ମୁଁ କଣ କହୁଛି, ତାପରେ
ମୁଁ ଶୁଣିଲି, ତମେ ପ୍ରଥମ ଯେତେବେଳେ ଖାତାରେ ଲେଖା ହେଇଛି ମୁଁ ବୁଝିଲି 5 ବର୍ଷର ପଇସାଟା। ଏଇ 23,000 ଟଙ୍କାଟା ତମେ ଯୋଉ ସେ ଆର ମାସ ପଡିଲା ଇଏ ରିଆ ମାରି କହିଲେ ନା ତମେ କହିଲ ବାଉଳାରେ ଏପଟକୁ 23,000 ଟଙ୍କା
ଶୁଣ, ଶୁଣ। ତମର ଆକାଉଣ୍ଟରେ ଶୁଣ, ତମର ଆକାଉଣ୍ଟରେ ସବୁ ପଇସା ଗଲା ପରେ, ତମର ଆଜି ପର୍ଯ୍ୟନ୍ତର ଯୋଉ ସେଇ ଦିନ ପର୍ଯ୍ୟନ୍ତର ସବୁ ପଇସା କଟିଗଲା ପରେ ତମ ଆକାଉଣ୍ଟରେ ମାନେ ସବୁ ତମର ଲାଭ ମୂଳ ଡାଳ ସବୁ ଯୋଉ 2,05,000 ଟଙ୍କା ତମର ଅଛି, ସେଇଟା ତମର ଲାଭ। ସେଥିରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ମିଶିକି 2,05,000 ଟଙ୍କା ସେଟା ତମର। କିନ୍ତୁ ସେତିକି ପଇସା ବି ଗଲା ପରେ ତମ ଆକାଉଣ୍ଟରେ ମୋଟ ଆଉ ରହିବା କଥା 31,975 ଟଙ୍କା ରହିବା କଥା। ହେଲା, ହିସାବ ଯୋଉଟା ବାହାରିଲା ତମର 2,05,000 ତମର ଟଙ୍କା ହଉଛି 2,05,000। ତମ 2,05,000 ଟାକୁ ଛାଡ଼ିଲେ, କାହିଁକି ସେଇଟା ମାର୍କେଟରେ ପଡୁଛି, ସେଇ ଟଙ୍କାଟାକୁ ଛାଡ଼ିଦେଲା ପରେ ତମ ଆକାଉଣ୍ଟରେ ରହିବା କଥା ହଉଛି 31,975 ଟଙ୍କା ତମ ଆକାଉଣ୍ଟରେ ରହିବା କଥା। କିନ୍ତୁ ରହିଛି କେତେ? 81,459 ଟଙ୍କା।
ଏକ୍ସଟ୍ରା ପଇସା କୋଉଠୁ ଆସିଲା?
ତ ସେଇଟା ପାଇଁ ତମକୁ ବୁଝାବାକୁ ଯାଉଛି।
50,000 ଟଙ୍କା ଏକ୍ସଟ୍ରା।
ଶୁଣ, ନାଇଁ, ସେ 50 ତ 50 ବି ଯୋଡ଼ା ହେଇଛି, 50 ନାହିଁ।
ସିଏ 50 ଟଙ୍କା ଏକ୍ସଟ୍ରା।
50 ଏଠି ଯୋଡ଼ା ହେଇଛି ପୁରା, 50 ଟଙ୍କା ଏଠି କହିଲି, ସେ 50 ନାହିଁ, ଏକ୍ସଟ୍ରା ଟଙ୍କାଟା ମୁଁ ସେଥିପାଇଁ କହୁଛି, ସେ ଏଇଟା ହିଁ ତମେ ଭୁଲ ବୁଝୁଛ ଏଇଠି।
ବନ୍ଦ କରିଦେଲ।
ସେ 50 50 ମୁଁ ଛାଡ଼ିଦିଅ।
ମନ
ତମର ଯୋଉ 31,000 ଟଙ୍କା ଏକ୍ସଟ୍ରା ବଚିଲା, ତ ତମର କିନ୍ତୁ ଏକ୍ସଟ୍ରା ଅଛି କେତେ? 81,000।